କୁଆଡ଼େ ଆସ। ଏଇଠି ଟାଟା ଟାଟା କରିଦିଅ। ଯା। ହଁ, ବୁଲିକି ଆସିବ, ବୁଲିକି ଆସିବ। ଟାଟା ଟାଟା। ହଁ, ହବ। ହଁ, କଣ ହେଇଛି?
ଏଇଟା ହବ ନା କଣ?
ଦେଖନ୍ତୁ, ଚାଉଳକୁ ମୁଁ 2ରୁ 3 ଘଣ୍ଟା ବତୁରେଇକି ତାକୁ ଛାଣିକି ଟିକେ ଜଷ୍ଟ ମାନେ ଖରା ଦେଖେଇଦେଲି। ଏବେ ସେ ଟିକେ ବାଜିଗଲାଣି। ଆମେ ଚାଲନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଚୁନା କରିଦେବା। ଦେଖନ୍ତୁ, ଆପଣ ଚାଉଳକୁ ଏମିତି ପୁରା ଚୁନା କରିକି ତାକୁ ଚଲାରେ ଚଲେଇ ନେବେ। ଦେଖନ୍ତୁ, ଇଏ ପୁରା ବଢ଼ିଆ ସେ ସିଝିଗଲା। ଆମେ ତାକୁ ଏମିତି ଏମିତି କରିନେବା, ଫିଟେଇ ଦେବା ପୁରା। ଏବେ ଆମେ ସେଥିରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ମୁଁ ସେ ନଡ଼ିଆକୁ ଆମେ ଏବେ ପକେଇଦେବା। ଏବେ ଆମେ ସେଥିରେ ଅଳ୍ପ ଜୁଆଣି ପକେଇବା, ଆପଣ ଘଷିକି ପକେଇବେ। ଆମେ ତାକୁ ପୁରା ବଢ଼ିଆ ସେ ଗୋଳେଇ ଦେବା। ତାପରେ ଆମେ ସେଥିରେ ଚିନି ପକେଇବା। ଆପଣ ଯଦି ମିଠା ଅଧିକ ଚାହୁଁଥିବେ ତାହେଲେ ଅଧିକ ମିଠା ପକେଇବେ, ଯଦି କମ୍ ମିଠା ଚାହୁଁଥିବେ ତାହେଲେ କମ୍ ମିଠା ପକେଇବେ। ଏଥିରେ ଆପଣ ଯେଉଁମାନେ ସୁଗାର ପେସେଣ୍ଟ ଅଛନ୍ତି ସେମାନେ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ଏଥିରେ ଗୁଡ଼ ହିଁ ୟୁଜ୍ କରାଯାଏ। ଏବେ ଆମେ ସେଥିରେ ଚାଉଳ ଚୁନାକୁ ପକେଇବା। ଦେଖନ୍ତୁ, ମୁଁ ଚୁନାକୁ ପକେଇ ଦେଇଛି। ଏବେ ଆମେ ତାକୁ ଲୋରେ ରଖିକି ଗ୍ୟାସ୍ ଆମେ ତାକୁ ଗୋଳେଇବା। ଅଳ୍ପ ଚୁନା ପ୍ରଥମେ ପକେଇଛି, ତାପରେ ଆମେ ଆଉ ଚୁନା ପକେଇବା। ଦେଖନ୍ତୁ, ଇଏ ପୁରା ଏବେ ହେଇଗଲାଣି। ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ମୁଁ କଦଳୀ ପତ୍ର ନେଇଛି। କଦଳୀ ପତ୍ରକୁ ଆପଣ ଏମିତି ମାନେ ନିଆଁରେ ଦେଖେଇଦେବେ। ନିଆଁରେ ଦେଖେଇଦେଲେ ସିଏ ପୁରା ମାନେ ସଫ୍ଟ ହେଇଯିବ ଆଉ ଫାଟିବନି ପତ୍ରଟା। ଏମିତି ହିଁ ଆପଣ ତାକୁ ତତେଇ ଦେବେ। ଦେଖନ୍ତୁ, ଏମିତି କରିବା ଦ୍ୱାରା ପତ୍ରଟା ପୁରା ନରମ ହେଇଯାଏ ଆଉ ପତ୍ରଟା ଆପଣ ଦେଲାବେଳେ ସେ ଫାଟିବନି। ଏମିତି ଆପଣ ସାଇଡ଼୍ କି ଦେଇକି ପୁରା ରଖିବେ, ନହେଲେ ତଳେ ଲାଗିଯିବ, ସାଇଡ଼ରେ ଲାଗିଯିବ। ପତ୍ର ଫଟା ବି ରଖିବେନି, ଫଟା ରଖିଲେ ବି ଲାଗିଯିବ। ଆପଣ ତାକୁ ପୁରା ଯେମିତି ସେ ସାଇଜରେ ରହିପାରିବ ସେଇ ହିସାବରେ ପତ୍ରଟାକୁ ଆପଣ ଦେବେ। ଏମିତି ହିଁ ପୁରା ଉପରକୁ ପତ୍ର ରହିଲା ପରିକା ଆପଣ ଦେବେ, ସାଇଡ଼ରେ ଯେମିତି ବେଶୀ ଲାଗିବନି। ଦେଖନ୍ତୁ, ମୁଁ ଦେଇଦେଲି ବଢ଼ିଆ ସେ। ଏବେ ଆମେ ତାକୁ ଢାଳିବା ଜନ୍ତନୀକୁ। ଦେଖନ୍ତୁ, ମୁଁ ଅଳ୍ପ କିଛି ଦେଇଛି। ଆଗେ ତାକୁ ହାତରେ ଆପଣ ଏମିତି କରିନେବେ, ସମାନ ସାଇଜ୍ କରିନେବେ ଚାରି ପାଖକୁ ଭଲରେ ପୁରା। ଦେଖନ୍ତୁ, ତାପରେ ତାକୁ ଜନ୍ତନୀକୁ ଆଉ ଦେବେ। ଦେଖନ୍ତୁ, ମୁଁ ତାକୁ ବଢ଼ିଆ ସେ ପୁରା ଦେଇ ଦେଇଛି। କୌଣସି ସାଇଡ଼କୁ ବି ପତ୍ର ବିନା ଲାଗିନି, ନହେଲେ ପିଠା ସାଇଡ଼ରେ ଲାଗିଯିବ। ବାକି ଆପଣ ୟା ଉପରେ କାଜୁ, ଖିସମିସ୍ ଯାହା ବି ଡ୍ରାଏ ଫ୍ରୁଟ୍ ଦେଇପାରିବେ, କିନ୍ତୁ ମୁଁ କିଛି ଦେଇନି ଏଥିପାଇଁ, କାହିଁକିନା ବାପା ବୋଉ ଆମର ଖାଇପାରନ୍ତିନି, ଦାନ୍ତ ନାହିଁ ନା, ତ ସେଥିପାଇଁ ମୁଁ ଦେଇନି। ଆପଣ ଯାହା ଚାହିଁବେ ଦେଇପାରିବେ।
ଏବେ ଆମେ ତା ଉପରେ ଆଉ ଗୋଟେ କଦଳୀ ପତ୍ର ଦେଇଦେବା। କଦଳୀ ପତ୍ର ଦେଇ ଦେଇକି ତାକୁ ସିଟି ଦେବା। ଦେଖନ୍ତୁ, ମୁଁ ଏବେ ବସେଇ ଦେଇଛି। ତ ଆମେ ତାକୁ ଏବେ ମୁଁ ହାଇ ରଖିଛି ଫ୍ଲେମ୍। ଆପଣ ପ୍ରଥମେ ହାଇରେ ଗୋଟେ ସିଟି ଦେବେ, ତାପରେ ଲୋରେ ଗୋଟେ ସିଟି ଦେବେ। ବାସ୍, ସେତିକିରେ ହିଁ ପିଠା ହେଇଯିବ। ଦେଖନ୍ତୁ, ମୁଁ ପିଠାକୁ ବାହାର କରିଦେଇଛି ପ୍ରେସରରୁ। ଏବେ ଆମେ ଚାଲନ୍ତୁ ତାକୁ କାଟିବା, କେମିତି ହେଇଛି ଦେଖିବା। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ସିଝିଛି। ଏବେ ଆମେ ସାଇଡ଼ରୁ ପତ୍ର ସବୁ ବାହାର କରିଦେବା, ତାକୁ କାଟିବା। ଆପଣ ଯେକୌଣସି ସେପ୍ ଦେଇକି କାଟି ପାରିବେ। ଦେଖନ୍ତୁ, ମୁଁ ତାକୁ ବଢ଼ିଆ ସେ କାଟି ଦେଇଛି। ଏବେ ମୁଁ ସାର୍ଙ୍କ ପାଇଁ ଆଉ ଗୋଟେ ପ୍ରକାରର ଆକୁ ବନେଇବି। ମାନେ ତାୱା ବସେଇକି ସେଥିରେ ତେଲ ଦେଇକି ଟିକେ ତାକୁ ଜଷ୍ଟ ଏପଟଟା ଭାଜିଦେବି। ଦେଖନ୍ତୁ, ୟାର ଟେଷ୍ଟ ଆପଣ ଆଉ ଟିକେ ବଢ଼େଇବା ପାଇଁ ୟାକୁ ଗୁଆ ଘିଅ ଦେଇକି ଏମିତି ଜଷ୍ଟ ଟିକେ ଭାଜିଦେବେ, ଆହୁରି ଟେଷ୍ଟ ଲାଗିବ। ମୁଁ ସେଥିପାଇଁ ଗୁଆ ଘିଅ ତ ଦେଇନି, ମୁଁ ରିଫାଇନ୍ ତେଲ ଦେଇକି ହିଁ ତାକୁ ଆଉ ଟିକେ ଜଷ୍ଟ ଭାଜି ଦେଉଛି। ବାକି ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଭଲ ଲାଗୁଛି କି ନ ଲାଗୁଛି। ବାକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ପ୍ରଣାମ।